ବାବୁ ମୋର କରଜ ଟଙ୍କା ସୁଝିବେ, ଚାକିରି କରି ଏ ଘରଟାକୁ ଭାଙ୍ଗି ଆମର ନୂଆ କୋଠା କରିବେ। ଆମେ ସମସ୍ତେ ହସ ଖୁସିରେ ଚଳିବା।
ଆରେ, ତୁ ହସିଲେ, ତୁ ଭଲ ହେଇ ହସିଲେ ଏ ଅଗଣା ହସି ଉଠିବ ରେ। ତୋର ଭଲ ହବା ନିହାତି ଦରକାର।
ଜେଜେ, ମୋ ବାପା ବୋଉ ଦିନ ରାତି ଖଟୁଛନ୍ତି, ମୋ ଦାଦା ଖାଇବା ପିଇବା ଭୁଲି ପାଠ ପଢୁଛନ୍ତି, ଆଉ ତମେ ତ ତମ ଥରିଲା ଥରିଲା ହାତରେ ଟୁଙ୍ଗା ତିଆରି କରୁଛ ନା। ମୁଁ ତ ଏଇ ଘର ପାଇଁ କିଛି କରିପାରିବିନି।
ଏ ସାଇ, ଆରେ ତୋ କଷ୍ଟ ଦେଖି ମୁଁ ଜମା ସହି
ଆରେ ବାପା, ଆରେ ବାବା, ମୋ ଧନଟା ପରା, ସେମିତି କହନା ରେ। ଏମିତି କଥା ଶୁଣିଲା ପରେ ତୋ ମାର ଛାତିଟା ଫାଟି ଯାଉଛି। ଏତେ କଷ୍ଟ ଯନ୍ତ୍ରଣା ତ ସହି ପାରିବନି ରେ ବାବା, ଜମା ବି ସହି ପାରିବନି।
ବୋଉଲୋ, ଧରମା କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା, 1200 ବଢେଇଙ୍କୁ ବଞ୍ଚେଇବା ପାଇଁ ସେ ସମୁଦ୍ରକୁ ଡେଇଁ ପଡିଥିଲା। ମୁଁ କହେ ଘର ପାଇଁ ଧରମା ହେଇପାରିବିନି?
ହେଲେ କେତେ ଦିନ ଏମିତି ଦୁଃଖ କଷ୍ଟ ଯନ୍ତ୍ରଣା ତୁ ସହିବୁ ରେ? କେମିତି ସହିବୁ ଏ କଷ୍ଟ? ତୁ କେତେ ଦିନ ସହିବୁ?
ଦାଦା ପରା କହିଲେ ଚାକିରି କଲେ ମୋ ଦେହ ଭଲ କରିଦେବେ।
ହେଲେ ସେତେ ଦିନ ଯାଏ ଏ ଦୁଃଖ କଷ୍ଟ ତୁ ସହିବୁ କେମିତି ରେ ବାପା?
ବୋଉଲୋ, ବାପା ଆଉ ତୁ ଦିନ ରାତି ମାଟି କାଦୁଅରେ ଘାଣ୍ଟି ଚକଟି ହଉଛ। ତମ କଷ୍ଟ ଠାରୁ କଣ ମୋ କଷ୍ଟଟା ଏତେ ଅଧିକା? ଏ ଘର ପାଇଁ, ଏ ଘରର ଖୁସି ପାଇଁ ମତେ ଯେତେ କଷ୍ଟ ସହିବାକୁ ହେଲେ ମୁଁ ସହିବି, ହେଲେ ମୋ ଦାଦାଙ୍କ ଚାକିରି ଦରକାର, ନିହାତି ଦରକାର।
ଏ ନାତିଆ, ଏମିତି ଚେହେରା ନେଇ ତୁ ରହିବୁ କେମିତିରେ? ଆରେ, ଲୋକମାନେ ତତେ ଘୃଣା କରିବେ।
ଜେଜେ, ଜଗନ୍ନାଥଙ୍କର ମୁହଁ କଳା, ହାତ ଖଣ୍ଡିଆକୁ ଗୋଡ ବି ଖଣ୍ଡିଆ, ସେ ତ ପୁଣି ଜଗତର ନାଥ ଜଗନ୍ନାଥ ନା? କାହିଁ ତାଙ୍କୁ ତ କେହି କିଛି କହୁନାହାନ୍ତି।
ଏ ସାଇ, ତୁ ବାହାରକୁ ବାହାରି ପାରିବୁନି ରେ।
ମୁଁ ମୋ ଜଗନ୍ନାଥଙ୍କ ପାଖରେ ବସିବି, ସଞ୍ଜ ସକାଳେ ତାଙ୍କରି ଆଳତି କରିବି।
ଆଉ ତୁ ଯେତେବେଳେ ଆଳତି କରୁଥିବୁ, ତୋରି ପାଖରେ ବସି ମୁଁ ଜଗନ୍ନାଥଙ୍କୁ ଡାକିବି, ଭଜନ ଗାଇବି, କହିବି, ହେ ଜଗତର ନାଥ ଜଗନ୍ନାଥ, ହେ ଦୀନବନ୍ଧୁ ଦୁଃଖହାରୀ, ହେ ଦଇତାରୀ, ଆମ ଗରିବ ମାନଙ୍କୁ ତମେ ହିଁ ସାହା ଭରସା।
ଏଠି ମୁଁ ଅନାଥ, ତୁ ଜଗନ୍ନାଥ।